ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେପ୍ଟେମ୍ବର ମାସର 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୋର ହେଲା 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ପ୍ରଥମେ ଏଠି ଅଧିବେଶନ ନମ୍ବର ଲେଖିବେ, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟ ତା 19/9/2024 ରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅ କ, ମୋ ସେଣ୍ଟର ନାଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ସମସ୍ତ ଶିଶୁଙ୍କର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, WMA ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକାମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚ୍ୟ ବିଷୟବସ୍ତୁ: ଆସ ଖେଳିବା। ଶିଶୁଟି ଖେଳିବା ଦ୍ୱାରା ଶାରୀରିକ, ମାନସିକ ଏବଂ ସାମାଜିକ ବିକାଶରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଖେଳ କେବଳ ମନୋରଞ୍ଜନ ନୁହେଁ, ଗୋଟିଏ ଶିଶୁ ଖେଳିବାକୁ ବେଶୀ ଭଲ ପାଏ। ତେଣୁ ଶିଶୁକୁ ଖେଳ ମାଧ୍ୟମରେ ଶିକ୍ଷା ଦେବା। ଯେପରିକି ପ୍ରଥମ ହେଲା ଶାରୀରିକ ବିକାଶ। ଦୌଡ଼ିବା, ଚଢ଼ିବା, ବଲ୍ ଖେଳ, ଚକା ଚକା ଭଉଁରୀ ଖେଳିବା ଦ୍ୱାରା ଶିଶୁର ଶାରୀରିକ ଭାବରେ ମଜବୁତ ହୁଏ। ତାପରେ ଆସିଲା ମାନସିକ ଉନ୍ନତି। ଖେଳିବା ମଧ୍ୟରେ ନିଆରା ବାହ୍ୟ ନିର୍ଦ୍ଧାରିତ ସମସ୍ୟା ସମାଧାନ କରିବା ଓ ବିଭିନ୍ନ ଅନୁଭବ ଆୟତ୍ତ କରିବା ଦ୍ୱାରା ଶିଶୁର ମାନସିକ ଦକ୍ଷତା ବୃଦ୍ଧି ହୁଏ। ସାମାଜିକ କୌଶଳ: ଗୋଷ୍ଠୀ ଖେଳ କିମ୍ବା ମିଳିମିଶି ଖେଳିବା ଦ୍ୱାରା ଶିଶୁମାନେ ଅନ୍ୟମାନଙ୍କ ସହିତ କିପରି ସମ୍ବନ୍ଧ ଗଢ଼ିବେ, ସଂଯମ ଓ ମିଳିତ କାର୍ଯ୍ୟ କରିବା କୌଶଳ ଶିଖନ୍ତି। ଆତ୍ମବିଶ୍ୱାସ ବୃଦ୍ଧି: ବିଭିନ୍ନ ଖେଳରେ ଜୟଲାଭ କରିବା ଦ୍ୱାରା ଶିଶୁମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ, ଯାହା ତାଙ୍କର ଆଗକୁ ଜୀବନରେ ଉତ୍ସାହ ହୋଇଥାଏ। ସୃଜନାତ୍ମକ ବିକାଶ: ଖେଳିବା ସମୟରେ ନୂତନ ଦକ୍ଷତା ମାନେ ଶିଖିବାର ସମ୍ଭାବନା ଥାଏ, ଯାହା ସୃଜନଶୀଳ ଉନ୍ନତିରେ ଦାୟୀ ହୋଇଥାଏ। ଖେଳିବା ଦ୍ୱାରା ଶିଶୁଟି ଶିକ୍ଷା ପ୍ରତି ଆକୃଷ୍ଟ ହୁଏ, ଶିକ୍ଷା ଆନନ୍ଦଦାୟକ ହୁଏ, ଶିଶୁ ସାମାଜିକ ହୁଏ, ଶିଶୁର ଭାଷା ଓ ଯୋଗାଯୋଗ ଦକ୍ଷତା ବୃଦ୍ଧି କରିଥାଏ, ଉତ୍ତମ ଆଚରଣ ଶିଖିବାରେ ସାହାଯ୍ୟ କରିଥାଏ। ପରିବାରର ସଦସ୍ୟମାନେ ଶିଶୁ ସହିତ ଖେଳନ୍ତୁ। ଏହାଦ୍ୱାରା ଶିଶୁର ପାରିବାରିକ ଲୋକଙ୍କ ସହିତ ଆତ୍ମୀୟ ବଢ଼ିବ। ଖେଳ ଏକ ସଫଳ ଜୀବନର ଆଧାର ଭାବେ ଶିଶୁକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ତାପରେ ସଭା ଶେଷରେ ଉପସ୍ଥିତ ଥିବା ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସଙ୍ଗ କରାଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆପଣମାନେ ଯଦି ଅଲଗା କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ଅଲଗା କିଛି ଭିଡ଼ିଓ ମୋ ଠାରୁ ଆଶା କରୁଛନ୍ତି, ତ କମେଣ୍ଟ ବକ୍ସ ଜରିଆରେ ମୋତେ ସେୟାର କରନ୍ତୁ, ଯାହାଫଳରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓ ସେୟାର କରିପାରିବା ପାଇଁ। ଧନ୍ୟବାଦ।